ଖୋର୍ଦ୍ଧା ମୁକୁନ୍ଦପ୍ରସାଦ ହତ୍ୟାକାଣ୍ଡ ଘଟଣାରେ ତିନି ଗିରଫ, ବାଇକ୍, ଖଣ୍ଡା ଏବଂ ମୋବାଇଲ ଜବତ। ଖୋର୍ଦ୍ଧା ମୁକୁନ୍ଦପ୍ରସାଦ ହତ୍ୟାକାଣ୍ଡ ଘଟଣାରେ ଖୋର୍ଦ୍ଧା ପୋଲିସ ଘଟଣାର ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ପଡ଼ାସାହିର ବିଶ୍ବଜିତ ମହାରଣା, ମୁକେଶ ସେଠୀ ଓ ଜଗତସିଂହପୁର ଜିଲ୍ଲାର ଆକାଶ ପଟ୍ଟନାୟକ। ସୂଚନା ମୁତାବକ, ଗତ ରବିବାର ଦିନ ଖୋର୍ଦ୍ଧା ମୁକୁନ୍ଦପ୍ରସାଦର ମହମ୍ମଦ ସାଜିଦ ନାମକ ଜଣେ ଯୁବକଙ୍କୁ କିଛି ବ୍ୟକ୍ତି ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ। ପରେ ଖୋର୍ଦ୍ଧା ମେଡ଼ିକାଲରେ ଡାକ୍ତର ସାଜିଦଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ମୁକୁନ୍ଦପ୍ରସାଦ ଅଞ୍ଚଳ ଅଶାନ୍ତ ହୋଇଥିଲା। ସହରରେ ଶାନ୍ତି ଫେରାଇ ଆଣିବାକୁ ଜିଲ୍ଲାପାଳ ସହରବାସୀଙ୍କ ସହଯୋଗ ଲୋଡ଼ିଥିଲେ। ଏହାସହ ପ୍ରଶାସନ ପକ୍ଷରୁ ମୁକୁନ୍ଦପ୍ରସାଦ ଅଞ୍ଚଳରେ 163 ଧାରା ଜାରି କରାଯାଇଥିଲା। ତେବେ ମଙ୍ଗଳବାର ଦିନ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ସମ୍ପୃକ୍ତ ଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଇଏ ଯେ ମର୍ଡର ଅଛି, ଯେ ଆପଣମାନେ ଜାଣିଛନ୍ତି ଯେ 25 ତାରିଖ ଯେ ମର୍ଡର ହେଇଥିଲା, ସେ ଭିତରେ ଏମାନେ ସବୁ ଅଭିଯୁକ୍ତ ଅଛନ୍ତି। ସେ ଭିତରେ ଆମର ଚାରିଟା ଟିମ୍ ଥିଲା। ଗୋଟେ ଟିମ୍ ଆମର ସବୁ ଯେ ଏଭିଡେନ୍ସ ଅଛି, ସ୍ପଟ୍ ଅଛି, ତାକୁ ଆନାଲାଇଜ୍ କରିଥିଲା। ଆଉ ବାକି ତିନିଟା ଟିମ୍ ଆମର ସବୁ ରେଡ୍ କରିଥିଲେ। ଆମ ଡିଷ୍ଟ୍ରିକ୍ଟ ଭିତରେ, ନେବରିଂ ଡିଷ୍ଟ୍ରିକ୍ଟ ଭିତରେ ସବୁ ରେଡ୍ କରିଥିଲେ। ଆମର ଡିଷ୍ଟ୍ରିକ୍ଟରେ ସବୁ ଅଫିସର, ଆମର ଆଡ଼ିସନାଲ SP Mohanty, additional SP Murmu, ବାକି ସବୁ SDPO ଖୋର୍ଦ୍ଧା, ଆମର ଇନ୍ସପେକ୍ଟର ତାରିକ, ଇନ୍ସପେକ୍ଟର ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନ ଗାୟତ୍ରୀ ମିଶ୍ରା ସବୁ और ତାଙ୍କର ସାଙ୍ଗରେ ପୁରା ଟିମ୍ ସବୁ ଇନଭଲ୍ଭ ଥିଲେ। ଆଉ ସେମାନେ ଇନଭଲ୍ଭ ହେଲା ପରେ ଆଜି ଆମର 27 ତାରିଖକେ ସେମାନେ ତିନିଟା ଆକ୍ୟୁଜ୍ ଯେ ଅଛନ୍ତି ତାକୁ ଧରିଛନ୍ତି और ଏବେ ତାକୁ କୋର୍ଟ ଫରୱାର୍ଡ କରାଯିବ।
କୋଉଠି ଧରିଲେ?
ଇଣ୍ଟେନସନ୍ କ'ଣ ଥିଲା? କାହିଁକି ମର୍ଡର କରିଥିଲେ ସେମାନେ?
ଇଣ୍ଟେନସନ୍ ଏବେ ସେମାନେ ଏବେ ଇଣ୍ଟରୋଗେସନ୍ ଜଷ୍ଟ ଚାଲିଛି और କିଛି ପ୍ରିଭିୟସ୍ ଏନମିଟି ତାଙ୍କର ଥିଲା और ସେଟା ଫର୍ଦର କନଫର୍ମେସନ୍ ହେଲା ପରେ ଆମେ ଆପଣମାନଙ୍କୁ ପାରିଯିବୁ।
ସାର୍, ୱେପନ୍ ଅଫ୍ ଅଫେନ୍ସ କିଛି ପାଇଛନ୍ତି କି, ଲିଡିଂ ଟୁ ଡିସ୍କଭରି?
ହଁ, ୱେପନ୍ ଅଫ୍ ଅଫେନ୍ସ ଆମେ ସର୍ଟ ପାଇଛୁ। ସର୍ଟ और ତାଙ୍କର ଯେ ୱେରିଂ ଆପ୍ରୋଚ୍ ସେ ସମୟ ଯେ ପିନ୍ଧିଥିଲେ, ସେଟା ଆମେ ରିକଭର କରିଛୁ।
ସାର୍, ଏମାନଙ୍କର କଣ ବ୍ୟବସାୟିକ ଶତ୍ରୁତା ଥିଲା ନା ଅନ୍ୟ କୌଣସି ଶତ୍ରୁତା ଥିଲା? ଯେଉଁ ପୂର୍ବ ଶତ୍ରୁତାଟା କ'ଣ ଥିଲା ତାଙ୍କର?
କି ସେ ସ୍ପଷ୍ଟ ସାର୍ କରନ୍ତି, ପୂର୍ବ ଶତ୍ରୁତା ସାର୍ କ'ଣ?
ପୂର୍ବ ଶତ୍ରୁତା ମାନେ କି ଭିତରେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିବେ, କାହିଁକି ଇଏ ଯେ ଅଛି ଆମର ଯେ ତିନିଟା ଆକ୍ୟୁଜ୍ ଅଛନ୍ତି, ଏମାନେ ତାକୁ ଗୋଟେ ଫିଲ୍ଡରେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଡାକିଥିଲେ। ଆପଣକେ ଯେ ମନ୍ ଯେ କାର୍ମେଲ ସ୍କୁଲ ଅଛି, ସେଠି ଯେ ଫିଲ୍ଡ ଅଛି, ସେଠି ଡାକିଥିଲେ କି ଆସନ୍ତୁ, ଆମେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ଡିସ୍କସନ୍ କରିବୁ।
ସାର୍, ସାଜିଦ କ'ଣ ବିଜନେସ୍ କରୁଥିଲେ? କ'ଣ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍?
ନର୍ମାଲ ଛୋଟ ଛୋଟ ଏମିତି କିଛି କଣ୍ଟ୍ରାକ୍ଟିଂ ବିଜନେସ୍, ଯିଏ ଯେବେ କିଛି ଡାକୁଥିଲା, କିଛି କଣ୍ଟ୍ରାକ୍ଟିଂ ବିଜନେସ୍ କରୁଥିଲା।
ହଁ ସାର୍, ବେସିକାଲି।